ତେବେ ଆପଣମାନେ ବାଇଜୁସ୍ ଆପ୍ ଜାଣିଥିବେ, ସେ ହେଲା ଗୋଟେ ଲର୍ଣ୍ଣିଂ ଆପ୍। ଚାରିଆଡ଼େ ଆଡ଼୍ ଚାଲିଛି ଲର୍ଣ୍ଣିଂ ଆପ୍ ବାଇଜୁସ୍। ତେବେ ବାଇଜୁସ୍ ଅଫିସରେ ଇଡି ରେଡ୍, ସିଇଓ ରବୀନ୍ଦ୍ରଙ୍କ ବିରୋଧରେ ଆସିଲା ଫେମା ନିୟମ ଉଲ୍ଲଘନ ଅଭିଯୋଗ। ଦେଶର ସର୍ବବୃହତ ଏଡଟେକ୍ କମ୍ପାନୀ ବାଇଜୁସ୍ ଅଫିସରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଛି। ବୈଦେଶିକ ବିନିମୟ ପରିଚାଳନା ଆକ୍ଟ ନିୟମ ଉଲ୍ଲଘନ ନେଇ କମ୍ପାନୀ ବିରୋଧରେ ଅଭିଯୋଗ କରାଯାଇଛି। ତେବେ କମ୍ପାନୀର ସିଇଓ ବାଇଜୁ ରବୀନ୍ଦ୍ରଙ୍କ ଘର ଅଫିସରେ ଚଢ଼ାଉ କରାଯାଇଛି। ଏହା ଚଢ଼ାଉ ସମୟ ପରେ କିଛି ଆପତ୍ତିଜନକ ଡକୁମେଣ୍ଟ, ଡିଜିଟାଲ ଡାଟା ଜବତ କରାଯାଇଛି। ତେବେ ସୂଚନା ମୁତାବକ, ଫେମା ନିୟମ ଉଲ୍ଲଘନ ଅଭିଯୋଗରେ ଆଜି ଇଡି ବାଙ୍ଗାଲୋରସ୍ଥିତ ବାଇଜୁସ୍ ଅଫିସରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଅବସରରେ ରବୀନ୍ଦ୍ରଙ୍କ ଘର ଅଫିସରେ ରେଡ୍ ମଧ୍ୟ କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବଂ ଡିଜିଟାଲ ଡାଟା ମିଳିଛି ବୋଲି କୁହାଯାଉଛି। ତେବେ ଏହା ଚଢ଼ାଉ ତାଙ୍କ କମ୍ପାନୀରେ ତାଙ୍କର 2011ରୁ 2023 ମଧ୍ୟରେ ପ୍ରାୟ 28,000 କୋଟି ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ହୋଇଛି। ଏହି ସମୟ ମଧ୍ୟରେ କମ୍ପାନୀ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ନାମରେ ବିଭିନ୍ନ ବିଦେଶୀ ସଂସ୍ଥାକୁ ପ୍ରାୟ 9784 କୋଟି ଟଙ୍କା ଦେଇଛି। ସେହିପରି ତାଙ୍କ କମ୍ପାନୀରେ 2020-2021 ଆର୍ଥିକ ବର୍ଷଠାରୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ପ୍ରସ୍ତୁତ କରାନାହିଁ କି ଆକାଉଣ୍ଟ ଅଡିଟ୍ କରାଯାଇ ନାହିଁ। ତେଣୁ ଇଡି ପକ୍ଷରୁ ଏନେଇ ଚଢ଼ାଉ କରାଯାଇଛି। ରବୀନ୍ଦ୍ରଙ୍କ ବାଇଜୁସ୍ ଅନେକ ଥର ହାଜର ହେବା ପାଇଁ ସମନ କରାଯାଇଥିଲା, କିନ୍ତୁ ରବୀନ୍ଦ୍ର ହାଜର ହୋଇନଥିଲେ। ତେବେ ଲୋକଙ୍କଠାରୁ ଅନେକ ଅଭିଯୋଗ ପାଇବା ପରେ ଏବେ ଇଡି ଚଢ଼ାଉ କରିଛି।